ନମସ୍କାର। ଆଜି ପିଲାମାନଙ୍କର ସ୍କୁଲ ଟିଫିନ୍ ରେସିପିର ଏପିସୋଡ଼ 1କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ବ୍ରେଡ଼୍ ଗୋଟେ ବଢ଼ିଆ ଟିଫିନ୍ ରେସିପି ବନେଇବା। ବଡ଼ ପିଆଜକୁ ମୁଁ ଚୋପା ଛଡ଼େଇ ତ ଚୁନେଇ ଚୁନେଇକିନି କାଟିଦେବା। 2-3ଟା ଖଣ୍ଡେ ଆଳୁ ସିଝେଇଥିଲି, ତାକୁ ଚୋପା ଛଡ଼େଇକି ଚକଟି ଦେବା। କରେଇ ବସେଇବା। କରେଇରେ ଅଳ୍ପ ତେଲ ନେବା। ତେଲ ଯେମିତି ତାତିଯିବ, ଜିରା ପକାଇବା। ଜିରା ଯେମିତି ଫୁଟିଯିବ, କଟା ହେଇଥିବା ପିଆଜକୁ ପକାଇ କଲର୍ ବଦଳିବା ଯାଏଁ ଭାଜିବା। ଯେମିତି କଲର୍ ବଦଳିଯିବ, ଅଧ ଚାମଚ ଜିରା ଗୁଣ୍ଡ, ଅଧ ଚାମଚ କିଚେନ୍ କିଙ୍ଗ ମସଲା, ଲାଲ ମିର୍ଚ ଅଳ୍ପ, ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଭଲ ଭାବରେ ଭାଜିବା। ସିଏ ଯେମିତି ପିଆଜ ସହିତ ଭାଜି ହେଇଯିବ ବା ମିଶିଯିବ, ଆଳୁକୁ ପକାଇ ତାକୁ ଭଲକିନି ଗୋଳେଇ ଦେବା। ହେଲା ପରେ ତାପରେ ଟିକେ ଧନିଆ ପତ୍ର ପକାଇ ଓହ୍ଲେଇକି ଥଣ୍ଡା କରିଦେବା। ଗ୍ୟାସ୍ ତାୱା ବସିବା। ତାୱା ଯେମିତି ତାତିଯିବ, ଅଳ୍ପ ବଟରକୁ ଚାରିଆଡ଼େ ଦେଇଦେବା। 2ଟା ବ୍ରେଡ଼କୁ ଥୋଇ ନଉଟ ପଟେଇକି ସେକି କାଢ଼ି ଗୋଟାଏ ପଟେ ଟମାଟୋ ସସ୍ ଆଉ ଗୋଟେ ପଟେ ଚିଲି ସସ୍ ମାରିଦେବା। ଯେହେତୁ ପିଲାମାନଙ୍କ ପାଇଁ କରୁଛେ, ଟିକେ ଚିଜ୍ କି କଦୁକସ କରିଦେବା। କରିଥିବା ପୁରକୁ ବହୁତ କିନି ତାପରେ ଦେଇ ଦେଇ ମିକ୍ସଚର୍ ଟିକେ ଦେଇଦେବା। ମିକ୍ସଚର୍ ନଦେଲେ ବି ଚଳିବ। ଅନ୍ୟ ବ୍ରେଡ଼କୁ ତାପରେ ଥୋଇ ଚାପିଦେବା। ଗ୍ୟାସ୍ ତାୱା ବସେଇ ତାକୁ ନଉଟ ପଟେଇକିନି ଭଲକିନି ସେକିଦେବା। ତାକୁ ଚାରି ଖଣ୍ଡ କରି ଟିଫିନ୍ ନେଇଦେବେ। ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରି ସେୟାର କରିବେ। କାଲି ଆଉ ଗୋଟେ ରେସିପି ଦେଖିବା ପାଇଁ ମନ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାଏ।